ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଯଦି ଆମେ ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ ଭାବେ ପରିଚିତ ହେଲାଣି, କିନ୍ତୁ ଏବେ ବି ଏକାଧିକ ପଞ୍ଚାୟତ ଏବଂ ଏ ବ୍ଲକ ଅନ୍ତର୍ଗତ ଏକାଧିକ ଗାଁ ଏକ ପ୍ରକାର ବିଚ୍ଛିନ୍ନ ଅବସ୍ଥାରେ ରହିଛି। ଆଉ ଇଏ ଚିତ୍ର ବର୍ତ୍ତମାନ ଆମେ ଯେଉଁଠି ରହିଛୁ, ଇଏ ତାର ଏକ ଝଲକ ଆଉ ପରିଚୟ। କାହିଁକି ନା ଇଏ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଯେଉଁ ପଞ୍ଚାୟତରେ ଆମେ ଆଜି ରହିଛୁ ଗାଁର ଓଟିଭି ଟିମ୍, ସେ ପଞ୍ଚାୟତକୁ ଲାଗିକି ଏପଟେ ପାଖାପାଖି 8ଟି ଗାଁ ରହିଛି। ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ଏ ପଞ୍ଚାୟତ ତଥା ଏ ପଞ୍ଚାୟତରେ ଥିବା ବ୍ଲକ ମୁଖ୍ୟାଳୟ ଉପରେ ନିର୍ଭର କରନ୍ତି ଏବଂ ତାଙ୍କ ପାଇଁ ନୀତିଦିନିଆ ଗମନାଗମନର ପଥ ହେଉଛି ଏ ଜଳପଥ। ଆଉ ଇଏ ଅତି ବିପଦ ସଂକୁଳ ଅବସ୍ଥାରେ, ନା କୌଣସି ଜୀବନ ସୁରକ୍ଷାକାରୀ ଜ୍ୟାକେଟ୍ ରହିଛି, ନା କୌଣସି ପ୍ରକାର ଏଠି ସଠିକ୍ ଭାବେ ବ୍ୟବସ୍ଥା ରହିଛି। ଇଏ ଏକ ପ୍ରକାର ଜୀବନ ରେଖା। ଆଉ ପଞ୍ଚାୟତ ତଥା ଏ ବ୍ଲକ ମୁଖ୍ୟାଳୟ ଯେହେତୁ ରହିଛି ଚିତ୍ରକୋଣ୍ଡାର, ପ୍ରତ୍ୟେକ ଦିନ ଏପଟେ ଯାତାୟାତ କରୁଛନ୍ତି। ଆପଣଙ୍କର କେଉଁ କାମ ପାଇଁ ସାର୍ ବିଶେଷ କରି ଆସିଥିଲେ ଏବଂ ଅନ୍ୟ ଲୋକମାନଙ୍କର କ'ଣ ସବୁ ଅସୁବିଧା ଅଛି ତା ବିଷୟରେ ଟିକେ ସଂକ୍ଷେପରେ କହିବେ?
କେମିତି ଲୋକ କ'ଣ ହେଉଛନ୍ତି, ମୁଁ ଟିକେ ଆସିଥିଲି, କିନ୍ତୁ ଦେଖିଲି ଯେ ଶହ ଶହ ଲୋକ ଆଉ ବାଇକ୍ ମଧ୍ୟ ବହୁତ ପ୍ରକାର ବାଇକ୍, ସେମାନେ ଲମ୍ବା ଲାଇନ୍ ଲାଗୁଛନ୍ତି ଆଉ ଗୋଟିଏ ଡଙ୍ଗାରେ ହିଁ ଆସୁଛନ୍ତି ଜୀବନ ବିପଦ ସଂକୁଳରେ। ଆଉ ମୁଁ ଦେଖିଲି, ମୋତେ ମଧ୍ୟ ଗୋଟିଏ ଯାହାହେଲେ ଗୋଟେ ପ୍ରଶାସନ ଗୋଟେ ଇଏ କଲେ ଭଲ ହୁଅନ୍ତା ବୋଲି ମୋର ମନରେ ଚିନ୍ତା ଆସିଲା ଆଉ ମୁଁ କହିବାକୁ ବାଧ୍ୟ ହେଲି। ତେଣୁ ଲୋକଙ୍କର ସୁବିଧା ପାଇଁ ଏଇଟା ଗୋଟେ ମୁଖ୍ୟ ରାସ୍ତା ହେଇଛି ବାଇକ୍ ସହିତ ଲୋକମାନେ, କିନ୍ତୁ କିଛିଟା ଗୋଟେ ଅଘଟଣ ଘଟିଗଲେ ତାହେଲେ ବହୁତ ଅସୁବିଧା ହେବ। ତେଣୁକରି କିଛିଟା ଗୋଟେ ସରକାରଙ୍କ ତରଫରୁ କିଛିଟା ଗୋଟେ ଯୋଜନା କଲେ ଲୋକମାନେ ଆଉ ଟିକେ ଉପକୃତ ହେଇଥାନ୍ତେ ବୋଲି ମୁଁ ହୃଦବୋଧ କରୁଛି।
କିଛି ମା ମାନେ ବି ଅଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବା। ମା, ଏପଟକୁ କ'ଣ ପାଇଁ ଯିବା ଆସିବା କରିବାକୁ ପଡ଼େ? ଆପଣଙ୍କ ଘର କେଉଁଠି ଆଉ କେଉଁଠିକି ଆପଣ ଯାଉଛନ୍ତି, କେମିତି ଆସିଲେ?
ବେଶୀ ଦୂର ଆସେ। ଆମେ ଗୋଟେ ଏରିଆର ଲୋକ ଏ ଡଙ୍ଗା ଲଙ୍ଗଲୁନି, ବେଶୀ ଲୋକ ହେଇଗଲେ। ଆମେ ସକାଳେ 10ଟା ବେଲା ଆସିକରି ଆମେ ଡଙ୍ଗା ଠାନେ ଜାଗା ଜାଗି ହଇଲୁନି, ଗୋଟେ ଡଙ୍ଗା ଆସେ ବୋଲି କରି। ବ୍ରିଜ ତିଆର ରହିଲେ ସିନା ଆମେ ସେବାଟେ ସାଲି କରି ଯିବୁ କି ବାଇକ୍ ଦାରି କରି ମିଶା ଯିବୁ। ସେ ବ୍ରିଜ ତିଆର ହୁଏ ନାହିଁ। ଆମେ ଡଙ୍ଗା ଘାଟ ଆସିକରି 10ଟା ବେଲା ଜାଗଲୁନି, 11ଟା 12ଟା ଯାକ ହେଇଗଲାନି, ଏବେ ଯାକ ଡଙ୍ଗା ଲଙ୍ଗି ହୁଏ ନାହିଁ। ଏତେ ଗୁଡ଼ିଏ ଲୋକ, ଗୋଟେ ଏରିଆର ସାରା ଲୋକ ଡଙ୍ଗା ଘାଟ ଆଇଲୁନି, ଜାଗା ଜାଗି କରି ଗୋଟେ ଡଙ୍ଗା ଠାନେ ଗାଲୁନି। ବ୍ରିଜ ଆଲେ ବେଲା ବେଲେ ତିଆର ହେଲେ ସିନା ଆମେ ସଂସଲରେ ଆଟ କରି ଆଇବୁ। ଏବେ ବର୍ଷା ଦିନ ଆଇଲାନି, ପାନି ଖାଞ୍ଜି ଆଇତାରଲେ ଆମେ କେମିତି କରି ଆଟ କରି ଆଇବୁ? ବ୍ରିଜ ତିଆର ହେଇଗଲେ ସିନା ଆମେ ଫଟାଫଟ ଯାଇ କରି ଆଟ କରି ଆଇବୁ। ଆମେ କାମ ଦାମ କରବାର ଲୋକ, ତାସ କାମାନି କରବାର ଲୋକ।
ଏପଟକେ କେଉଁଥିପାଇଁ ଆସନ୍ତି, କେଉଁଠିକି ଆସନ୍ତି ଏପଟକୁ?
ଆଟ କରବା ଖାଇ ଆମେ ଶାଗ ଡାଲ ଗେନ୍ କରି ଯାଇ କାମ କରବାଟା। ଏବେ ଆମେ ତାସି କାମାନି କରବାର ଲୋକ। ଆମେ ଆସି ଡଙ୍ଗା ଘାଟ 12ଟା ଯାକ ଆମେ ଡଙ୍ଗା ଘାଟ ରହିଲୁ, କେତେ ସମୟ ବଜାର କରି ଯିବୁ ଆମେ ଏ ଡଙ୍ଗା ଘାଟ ଜାଗି ଯାଇ କରି? ବେଶୀ ଲେଟ୍ ହେଇଗଲାନି, ବର୍ଷା ଅନ୍ଧାରକେ ସାତ ସାତ ନହେଲେ ଆମେ କେମିତି କରି ଆଟ କରି ବିକି ଯିବୁ? ବ୍ରିଜ ଆଲେ ବୋଲରେ ଦାପେ ତିଆର ହେଲେ ସିନା।
ଭୟ ରହୁଥିବ ମା, ଭୟ ରହୁଥିବ ଆପଣଙ୍କୁ ଡଙ୍ଗାରେ ଆସିଲା ବେଳକୁ ଭୟ ଲାଗେନି ବର୍ଷା ଦିନେ ଅନ୍ୟ ସମୟରେ?
ଭୟ ଲାଗ୍ସି ନହେଲେ, ଏତେ ଗୁଡ଼ିଏ ଗାଡ଼ କେପି ଦେଇତେ ରହିଲେ, ଏତେ ଲୋକ ଫେରେସ୍ ଗୋଟେ ଡଙ୍ଗା ଠାନେ।
ଯାହା ଜଣେ ମା କହୁଥିଲେ, ନିଜେ ଭୁକ୍ତଭୋଗୀ, ଏଠି ସାପ୍ତାହିକ ହାଟଠୁ ନେଇକି ବ୍ଲକ ମୁଖ୍ୟାଳୟ, ପୋଲିସ ଥାନା, ଫାୟାର ଷ୍ଟେସନ ଏବଂ ତହସିଲ କାର୍ଯ୍ୟାଳୟ, ଏପରିକି ଉପଖଣ୍ଡ ସ୍ତରୀୟ ମେଡ଼ିକାଲ ବି ରହିଛି। ତେଣୁ ସେମାନଙ୍କ ଉପରେ ପ୍ରତ୍ୟେକ ଦିନ ଏ ଅଞ୍ଚଳରେ ଯାତାୟାତ କରିବାର ଆବଶ୍ୟକତା ରହିଛି ଏବଂ ତାକୁ ଗୁରୁତ୍ୱ ଦେଇକି ଏ ଘାଟରେ ଯେଉଁ ରହିଛି ଡଙ୍ଗାଟିଏ, ତାହା ହିଁ ସେମାନଙ୍କର ଏକମାତ୍ର ସାହାରା। ଆଉ ଜଣେ ବାସିନ୍ଦା ବି ଅଛନ୍ତି, ଆମ ସହିତ ଆଲୋଚନା କରିବା। ଆଜ୍ଞା, ଏଠି ବ୍ରିଜ୍ କଥା ଜଣେ ମା କହୁଥିଲେ, ବ୍ରିଜ୍ ନିର୍ମାଣ ବି ଅଭାବ ରହୁଛି, ତେଣୁ ଗୋଟେ ପଟେ ବ୍ରିଜ୍ କାମ ଚାଲିଛି, ତ ଇଏ ଏତେ ବର୍ଷ ହେଲା କାହିଁକି କେଉଁଠି ଅଟକିକି ଅଛି, କେମିତି ଯାତାୟାତ ଆପଣ କରୁଛନ୍ତି?
ଏବେ 8 ବର୍ଷ ହେଲାଣି, ଏବେ ବି ତିଆରି ହେଇନାହିଁ। ହେଲେ ରାସ୍ତା ଟିକେ ରାସ୍ତା ଅଛି, ହେଲେ ଗାଡ଼ ତ ବହୁତ ଆସିବ। ଗାଡ଼ ରହିଲା ବେଳକୁ ଡଙ୍ଗା ବେଶୀ ଲକ୍, ଗାଡ଼ି ଲାଇନ୍ ଆଇଲା ବେଳକୁ 8ଟା ବେଳେ ଆଇଲେ 10ଟା 11ଟା ବେଳେ ଡଙ୍ଗା ବାହାରିଲେ କେତେବେଳେ ଯାଇକରି ଆଟ କରି ଆଇବା? ଗୋଟେ ତହସିଲ ଅଫିସ୍ ଅଛି ଆଉ ସବୁ ଏଇଠି ଏକା ଅଛି, ଡକ୍ଟର ଅଫିସ୍ ସବୁ ଅଛି। ସେଠି ଯାଇକରି ଗଲା ବେଳକୁ ବହୁତ କଷ୍ଟ ଲାଗିଲା।
ବ୍ରିଜ୍ ଅଛି ପାଖରେ ଏଟା?
ବ୍ରିଜ୍ ତ ନା, ଏବେ ପର୍ଯ୍ୟନ୍ତ ନାହିଁ। ବ୍ରିଜ୍ ସାଙ୍ଗେ ସାଙ୍ଗେ ହେଇଗଲେ ସବୁ ସୁବିଧା ହେବ।
କିନ୍ତୁ ବ୍ରିଜ୍ ଖୋଲା ନାହିଁ?
ନାଇଁ, ଖୋଲା ନାହିଁ।
କେବେଠୁ ଏମିତି ପଡ଼ିଛି ବ୍ରିଜ୍?
8 ବର୍ଷ ହେଇଛି।
8 ବର୍ଷ ହେଲାଣି ପଡ଼ିଛି ବ୍ରିଜ୍?
ହଁ, 8 ବର୍ଷ ହେଇଛି।
କାହିଁକି ହେଉନି କାମ ସରୁନି?
ସେ କଣ୍ଟ୍ରାକ୍ଟ ମନ ତ ଇଆଡ଼େ ସିଆଡ଼େ ଗଲେନି, ଆଉ ସେ ଇଏ କାମ ସରୁନାହିଁ, ଆଉ ସିଆଡ଼େ କାମ ସରୁନାହିଁ। ଦୁଇଟା ତିନିଟା ନେଇଗଲେନି କଣ୍ଟ୍ରାକ୍ଟ ବି, ଇଆଡ଼େ ଗୋଟେ ମାସେ ଥିଲେ ସିଆଡ଼େ ଗୋଟେ ମାସ, ସେଥିପାଇଁ ଏକା କାମ ଚଳୁନାହିଁ।
ଯାହା ଦର୍ଶକ ମଧ୍ୟ ଶୁଣୁଥିଲେ, ଇଏ ଚିତ୍ରକୋଣ୍ଡା ପଞ୍ଚାୟତ ନୁହଁ, ଏ ଚିତ୍ରକୋଣ୍ଡା ବ୍ଲକର ଏକ ବଡ଼ ଦୁଃଖ। କାହିଁକିନା ଏଠି ନୀତିଦିନିଆ ପଥ ଏଇଭଳି ଆକାରରେ ଚାଲିଛି। ପାଖାପାଖି 8ଟି ପଞ୍ଚାୟତର 30,000 ଲୋକ ଏ ବ୍ରିଜ୍ ଏବଂ ଅଭାବରୁ ଜଳଯାତ୍ରା ଉପରେ ନିର୍ଭର କରୁଛନ୍ତି। କେବଳ ଏ ଘାଟରେ ଥିବା ଜଳଯାତ୍ରା ବିପଦ ସଂକୁଳ ନୁହଁ, ଏ ଘାଟରୁ ବାହାରିବାକୁ ଯେଉଁ ରାସ୍ତା ବି ରହିଛି ତା ବି ଏକ ରକମ ମାଟି ରାସ୍ତା ଏବଂ କଚା ରାସ୍ତା, କାଦୁଅ ଖାଲଖମା ଭିତରେ ଅତି ବିପଦ ସଂକୁଳ ଅବସ୍ଥାରେ ଗାଡ଼ିକୁ ବାହାର କରୁଛନ୍ତି, ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ହାଟକୁ ଯିବା ଆସିବା ବି କରୁଛନ୍ତି। ତେଣୁ ଦୀର୍ଘ 8 ବର୍ଷ ଧରି 2018 ମସିହାରୁ 26 ମସିହା ହେଲାଣି ଏଠି ଯେଉଁ ନିର୍ମାଣାଧୀନ ବ୍ରିଜ୍ଟି ରହିଛି ତାହା ଅସମ୍ପୂର୍ଣ୍ଣ ହେତୁ ଏ ଦୁଃଖ ଏ ସମସ୍ୟାକୁ ନୀତିଦିନ ଏ ଅଞ୍ଚଳବାସୀ ଭୋଗୁଛନ୍ତି ଆଉ ଦାବି କରିଛନ୍ତି କେତେ ଶୀଘ୍ର ଏ ବ୍ରିଜ୍ ନିର୍ମାଣ କାମ ଶେଷ ହୋଇଯିବ। ଯିଏ ଏଠି ଦାୟିତ୍ୱରେ ଅଛନ୍ତି, କଣ୍ଟ୍ରାକ୍ଟର ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନ, ଏଥିପ୍ରତି ଟିକେ ତ୍ୱରିତ ବେଗରେ ଏ ଯଦି ଏ ନିର୍ମାଣାଧୀନ ବ୍ରିଜ୍ର କାମ ଆହୁରି ଦ୍ରୁତ ଗତିରେ ଆଗେଇ ନେବେ, ତେବେ ଲୋକମାନଙ୍କର ସମସ୍ୟା ଆଉ ଦୁଃଖ ସେତେ ଶୀଘ୍ର ଦୂର ହୋଇପାରିବ। ନଚେତ୍ ଏଇଭଳି ବିପଦ ସଂକୁଳ ଯାତ୍ରା ସେମାନଙ୍କର ନୀତିଦିନ ଅଭ୍ୟାସରେ ପରିଣତ ହୋଇଗଲାଣି ଆଉ କେତେବେଳେ ବି କିଛି ବି ଅଘଟଣ ଘଟିପାରେ। ତାକୁ ଦୃଷ୍ଟିରେ ରଖି ସରକାର ଏଥିପ୍ରତି ତୁରନ୍ତ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ଚିତ୍ରକୋଣ୍ଡା ପାଖ, ଆମର ବ୍ଲକ ପାଖ, ଆମର ପାବଲିଗୁଡ଼ା ଗାଁ ଏଇଟା। ଆମର ଗାଁରେ କିଛି ନାହିଁ ଆଜ୍ଞା। ସବୁ ସେ ରାସ୍ତାଘାଟ ସବୁ ଏଇଟା ମାନେ ସବୁ ବ୍ରିଜ୍ ଗୋଟେ ବନେଇଲେ, ସେ ବ୍ରିଜ୍ ବି ଭାଙ୍ଗିଗଲା। ଆରେ ତାପରେ ସେ ଗୋଟେ ରାସ୍ତା ଅଛି, ଟିକେ ଟିକେ ଆଡ଼ଜଷ୍ଟ କରି ଆସୁଛୁ ଆମେ। ଆମର ଗାଁରେ କିଛି ନାହିଁ, ସିସି ରାସ୍ତା ନାହିଁ, କିଛି ନାହିଁ। ଆମର ଗାଁ ଚିତ୍ରକୋଣ୍ଡା ପାଖ ସିନା, ଆମର ଗାଁରେ କିଏ ଆସିନାହାନ୍ତି। ଆମର ସେ ସରପଞ୍ଚ ମେମ୍ବରକୁ ଆମେ ଯାଇକରି ଜିତାଇଲୁ, ସେ ତାଙ୍କେ ବି କିଏ ଆସିନାହାନ୍ତି ଆଜ୍ଞା। ଆମର ଡ୍ରେନ୍ ହେଉନାହିଁ, ଆମର ପାଣି ବି ଦେଖ, ସେ ପାଣି ଆସୁଛି, ସେ ପାଣି ବି କେମିତିଟା ଆସୁଛି, ଆମେ ଖାଇଦେଉଛୁ ଆଜ୍ଞା। ପାଣି ସୁବିଧା ନାହିଁ, ଆରେ ରୋଡ଼ ରାସ୍ତା କିଛି ନାହିଁ, ଅଙ୍ଗନବାଡ଼ି ନାହିଁ, ଆମର ସବୁ ଏଇଟା କିଛି ନାହିଁ ଆଜ୍ଞା। ଆମର ଗାଁରେ ମେମ୍ବର ସରପଞ୍ଚ ଆସିନାହାନ୍ତି ଏଠି ଜିତିଲା ଆର୍ କିଏ ଆସିନାହାନ୍ତି, ଆରେ ଦେଖିବା ପାଇଁ ବି ଆସିନାହାନ୍ତି।
ଆମର ଗାଁ ସାର୍ କିଛି ବି ନାହିଁ, ପାଣି ସୁବିଧା ନାହିଁ କି ସ୍କୁଲ ନାହିଁ, ଅଙ୍ଗନବାଡ଼ି ବି ବନ୍ଦ କରି ଯାଉଛୁ। ଅଙ୍ଗନବାଡ଼ି ଆମେ ପିଲା ଛୁଆକୁ ଧରି କେମିତି ଯିବୁ? ବର୍ଷା ହେଲେ ବ୍ରିଜ୍ ବି ନାହିଁ, ପାଣିରେ ଚାଲି ଚାଲି ଯାଉଛୁ ଆସୁଛୁ। ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। ସରପଞ୍ଚ ମାନେ ଆସ ବୋଲେ ଆସୁନାହାନ୍ତି। ଏଇଟା ଗୋଟେ କର ବୋଲେ କରବେ ନାହିଁ। ଆମର ଗାଁରେ କରିଦେବା କରିଦେବା କହିଛୁ ଆମେ, ସବୁ କରିଦେବା ବୋଲି କହିବେ ସିନା, କିଏ ବି ଆଇବେ ନାହିଁ। ଆମର ଗାଁରେ କିଛି ସୁବିଧା ନାହିଁ, ସବୁ ଅସୁବିଧାରେ ଅଛୁ ଆମେ। ଭଲସେ ଆମର ପିଲା ଛୁଆକୁ ଆମେ ପାଠ ପଢ଼ାଇ ପାରୁନୁ, ଆମେ ବାହାରେ ନେଇ ଛାଡ଼ୁଛୁ ଆଜ୍ଞା। ଆମେ ନଥିଲା ଗରିବ ଲୋକ, ଆମେ କେମିତି କରିବୁ? ବେଶୀ କଷ୍ଟରେ ଅଛୁ ଏ ପାବଲିଗୁଡ଼ାର ଲୋକ। ଆମକୁ କେଉଁ ସରକାର ବି, ସେ ମୋହନ ମାଝୀ ମୋଦି ସରକାର ବି ଆମକୁ ଦେଖୁନାହିଁ। ମାତ୍ର ଭୋଟ ମାଗିଲା ବେଲେ ଆମକୁ ଭୋଟ ଦିଅ ବୋଲି ଭୋଟ ମାଗୁଛନ୍ତି ସିନା, ଆମର ସୁବିଧା କିଛି କରୁନାହାନ୍ତି। ତମେ ଟିକେ ଦୟାକରି ସରକାର ମୋହନ ମାଝୀକୁ ଜଣାଉଛୁ ଯେ ଆମେ, ଆମକୁ ଟିକେ ଦୟାକର, ଆମର ଗାଁରେ ଟିକେ ହେଲ୍ପିଂ କର, ଏତିକି ଖାଲି, ଆର୍ କିଛି ଜାଣେ।
ଇଏ ଏମିତି ଜଣେ ଠାକୁରାଣୀ ଯିଏ ଡାଳ ଆଉ ପନିପରିବାରେ ସନ୍ତୁଷ୍ଟ ହୋଇ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆପଣ ବିଭିନ୍ନ ଦେବାଦେବୀ ମନ୍ଦିରରେ ଫଳ, ଦୁବ ବା କ୍ଷୀର ଏଭଳି ସାମଗ୍ରୀ ଦେଇକି ଠାକୁରଙ୍କ ପାଖରେ ଭୋଗ ଲାଗି କରିଥାନ୍ତି। କିନ୍ତୁ ଆମେ ଯେଉଁ ପଞ୍ଚାୟତରେ ଆଜି ରହିଛୁ, ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଚିତ୍ରକୋଣ୍ଡା ପଞ୍ଚାୟତରେ, ଏଠି ଏମିତି ଜଣେ ଦୈବୀ ଶକ୍ତି ଆଉ ତାଙ୍କର ପୀଠ ରହିଛି ଯିଏ ଡାଳ ଆଉ ପନିପରିବାରେ ସନ୍ତୁଷ୍ଟ ହୋଇଥାନ୍ତି। ଆମେ ଆଲୋଚନା କରିବା ଯାହାକି ଏ ପଞ୍ଚାୟତର ଏକ ପ୍ରକାର ଗର୍ବ ଆଉ ପରିଚୟ। ତେବେ।
ଏବେ ଯେଉଁ ଲୋକମାନେ ଏଠି ବସବାସ କରୁଛନ୍ତି, କେବଳ ଏ ଚିତ୍ରକୋଣ୍ଡା ପଞ୍ଚାୟତ ନୁହଁ, ଏ ଆଖପାଖ ବଡ଼ପଦର ପଞ୍ଚାୟତ କଥା ଏବଂ ଆଖପାଖ ଅନେକ ପଞ୍ଚାୟତ ଯେଉଁଗୁଡ଼ିକ ଯେହେତୁ ବ୍ଲକ ମୁଖ୍ୟାଳୟ ସହିତ ସଂଯୁକ୍ତ ହୋଇକି ରହିଛି, ଯାତାୟାତରେ ବି ଆବଶ୍ୟକତା ରହିଛି, ସେମାନଙ୍କର ଗୋଟେ ଭରସା ଆଉ ବିଶ୍ୱାସ ରହିଛି ମାଆଙ୍କ ସହିତ। ଏଠି ଯେଉଁ ମାଆଙ୍କୁ ପୂଜା କରୁଛନ୍ତି, କ'ଣ ତାଙ୍କ ନାଁ ଏବଂ କେମିତି ପୂଜାର୍ଚ୍ଚନା କରନ୍ତି ଏବଂ ତାଙ୍କ ପାଖରେ କ'ଣ ସବୁ ଲାଗି କରିଥାନ୍ତି?
ଶ୍ରୀମା ଡାଲଖାଇ। ତାକୁ ଆମେ ଏମିତି ଆମ ମଧ୍ୟରେ ଆମକୁ ସେମିତି ଆମେ ପନିପରିବା ଦେଇ ଦେଉଛୁ, ଏମିତି ଡାଳ ବି ଦେଉଛୁ। ଆମ ପ୍ରତ୍ୟେକ ବର୍ଷ ଇଏ ଡାଲଖାଇ ମାଆକୁ ଆମେ ପୂଜା କରେ। ଏମିତି ଇଏ ଚୈତ୍ରରେ ବହୁତ ବଡ଼ ପୂଜା କରିବୁ। ଛେଳି ଗୋଟେ ଏମିତି ଦେଇକିରି ଆମେ ପୂଜା କରନ୍ତି। ଆରେ ଆମେ ଆମର ଭଲ ଚାଷବାସ ବି ଭଲ ହଉ ବୋଲିକିରି ଆମେ ଏମିତି ସବୁବେଳେ ଏଇଟା ଦେଉଛୁ, ସବୁ ବର୍ଷରେ ଦେଉଛୁ, ହେଲା ବେଳେ ଦେଉଛୁ। ଆରେ ନଥିବା ଲୋକ ସେ ପାଖ ଗାଁର ଲୋକମାନେ ସବୁ ଲୋକ ଆଣିକି ଦେଉଛନ୍ତି ତାଙ୍କୁ ବିଶ୍ୱାସ ପାଇଁ ବୋଲିକିରି।
ଡାଳପତ୍ର କ'ଣ ପାଇଁ ଦିଅନ୍ତି, କ'ଣ ବିଶ୍ୱାସ ଅଛି ଡାଳପତ୍ର ଦେଉଛନ୍ତି?
ଡାଳପତ୍ର ଦେଲେ ଚାଷ କାମ ଭଲ ହେବା ପାଇଁ, ଆଉ ଲୋକ ବି ଭଲ ହେବା ପାଇଁ, ଆମର ଦେହ ଭଲ ରହିବା ପାଇଁ ମାକେ ଡାଲଖାଇ ମାକେ ଆମେ ଡାଲପତ୍ର ଦେଉ।
କେବେ କେବେ ଦିଅ? କେବେ ପ୍ରାୟ ସବୁଦିନ ନା କେବେ କେବେ ଦିଅ?
ବାର ବାରକେ ଦେଉଛୁ, ଆରି ଚୈତ୍ରାକେ ଦେଉଛୁ।
ଆଉ ସବୁଦିନ ଏପରି ଯିବା ଆସିବା କଲା ସମୟରେ ମାଆଙ୍କୁ?
ହଁ, ଯିବା ଆସିବା ବେଲେ ନମସ୍କାର କରୁଛୁ।
କରିକି ଯାଉଛୁ। ଆଚ୍ଛା, ମା ଡାଲଖାଇଙ୍କର ଗୋଟେ ଇତିହାସ କିମ୍ବଦନ୍ତୀ ରହିଛି, କେମିତି କ'ଣ ଆଙ୍କର ଇତିହାସ ରହିଛି ଏବଂ ଉତ୍ପତ୍ତି କେମିତି ହେଇଥିଲା, ବିଶ୍ୱାସ ଭରସା କେମିତି ଏସବୁ ହେଲା?
ଡାଲଖାଇ ମାଙ୍କୁ ବହୁତ ବିଶ୍ୱାସ ଆମ ଏରିଆର ଲୋକ। ଆଉ ତାଙ୍କ ପାଖରେ ହାଟକୁ ଯିବା ସମୟରେ ଆମେ ଜମିରେ ଯାହା ଚାଷ କରୁ ତାହା ମାଆଙ୍କ ପାଖରେ ଅର୍ପଣ କରୁ ଆଉ ଦେଇକିରି ଯାଉ। ଦେଲେ କ'ଣ ବିଶ୍ୱାସ କି ଭଲ ଫଳ ପନିପରିବା ହେବ ଆଉ ଦେହ ଭଲ ରହିବ। ଆଉ ଆମର ତ ଏରିଆର ଲୋକ ସମସ୍ତେ ବିଶ୍ୱାସ କରନ୍ତି, ଗାଡ଼ି ଘୋଡ଼ା ଯାହା ଯେମିତି ଆଣନ୍ତି ପୂଜା ପ୍ରଥମେ ଏଇଠି ହିଁ କରନ୍ତି। ଆଉ ମାଆଙ୍କର ତ ବହୁତ ବିଶ୍ୱାସ ଏରିଆରେ, ମାଆଙ୍କୁ ମାନସିକ କଲେ ବହୁତ ପୂର୍ଣ୍ଣ ହୁଏ। ମାଆଙ୍କ ପ୍ରତି ବହୁତ ବିଶ୍ୱାସ ଅଛି ଏରିଆର ଲୋକଙ୍କର, ଆମର ସମସ୍ତଙ୍କର। ତେଣୁ ଡାଳ ପତ୍ର ଯାହା ମାଆଙ୍କଠି ପୂଜା ଲାଗିକରି ନଡ଼ିଆ କଦଳୀ ଦେଇକରି ଭୋଗ କରୁ।
ତଥାପି ଆପଣଙ୍କ ଜାଣନ୍ତରେ କେତେ ବର୍ଷର ଇଏ ଇତିହାସ?
ଇଏ ବହୁତ ପୁରୁଣା, 40 50 ବର୍ଷ, 50 ବର୍ଷ ପୁରୁଣା ମାଆଙ୍କ ମନ୍ଦିର। ଆଉ ଏଠି ତ ମାଆଙ୍କ ପ୍ରତି ଆମ ପୂର୍ବପୁରୁଷ ବିଶ୍ୱାସ କରି ଆସୁଥିଲେ, ଆମେ ବିଶ୍ୱାସ କରି ପୂଜା କରୁଛୁ, ମାନସିକ ପୂରଣ ହେଉଛି, ମାଆଙ୍କୁ ମାନୁଛୁ ଆମେ ଆମ ଏରିଆ ଲୋକ।
ତାଙ୍କୁ କିନ୍ତୁ ମନ୍ଦିର ଭିତରେ, କିନ୍ତୁ ବାହାରେ ଏଇ ଜାଗାରେ ଏମିତି ଦିଆହେଉଛି ନା?
ମାଆଙ୍କ ମନ୍ଦିର ଭିତରେ ନଡ଼ିଆ କଦଳୀ ଏସବୁ ଭୋଗ ହୁଏ, ଫଳ, ଏବଂ ବାହାରେ ଯିବା ଆସିବା ସମୟରେ ଯେକୌଣସି ଜିନିଷ ହେଇଥିବ ଆମର ଫଳ ଡାଳ ସବୁ ଦେଇକିରି ଆମେ ଯାଉ ମାର୍କେଟ ପନିପରିବା।
କେଉଁ ଗଛ ତଳେ ମା ବର୍ତ୍ତମାନ ଅଛନ୍ତି? ଏବଂ
ଆମ୍ବ ଗଛ ଆଉ ଜଡ଼ି ଗଛ ବୋଲି କହନ୍ତି, ଏଇ ଗଛ ତଳେ ଅଛନ୍ତି ମା।
ଦୁଇଟା ଗଛ,
ଦୁଇଟା ଗଛ ତଳେ ଅଛନ୍ତି ମା।
ଇଏ ମାଆଙ୍କ ମନ୍ଦିର ଏକ ପ୍ରାଚୀନ ଏବଂ ପୌରାଣିକ ମନ୍ଦିର ସହିତ ଏଠି ଲୋକମାନଙ୍କର ବିଶ୍ୱାସ ଏବଂ ଆସ୍ଥା କିଭଳି ଏକ ଯୋଡ଼ି ହେଇକି ରହିଛି। ଆଉ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଦୁଇଟି ଗଛ ସଂଲଗ୍ନ ହେଇକି ରହିଛି ଏବଂ ସେଇ ଗଛ ତଳେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ଗୋଟେ ଜଡ଼ ବୋଲି କୁହାଯାଉଛି, ଆଉ ଗୋଟେ ହେଲା ଆମ୍ବ ଗଛ। ଏଭଳି ଦୁଇଟି ଗଛର ମିଶ୍ରିତ ବା ମିଶ୍ରଣ ଆକାରରେ ଏ ସ୍ଥାନଟି ରହିଛି। ତାରି ତଳେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି, ଭିତରେ ମାଆଙ୍କ ପ୍ରତିମୂର୍ତ୍ତି ରହିଛି, ପୂଜାର୍ଚ୍ଚନା କରାଯାଉଛି। ଆଉ ବାହାରେ ଏକ ପଥର ଯେଉଁଠି ତାଙ୍କର ରଖାଯାଇଛି, ପଥର ଆଉ ମୂର୍ତ୍ତି, ସେଇଠି ଯିବା ଆସିବା ସମୟରେ ହେଉ ବା କୌଣସି ପର୍ବପର୍ବାଣୀ ସମୟରେ ହେଉ ଏଭଳି ଡାଳ ଦେଇକି ପନିପରିବା ଦେଇକି ନିଜ ମନସ୍କାମନା ପୂର୍ଣ୍ଣ କରିଥାନ୍ତି, ନିଜର ଆଉ ନିଜ ପରିବାରର, ନିଜ ଗ୍ରାମର, ତା ସହିତ ନିଜ ଫସଲ ମଧ୍ୟ ଭଲରେ ହୋଇପାରିବ। ତା ସହିତ ଏ ପଞ୍ଚାୟତର ବା ପଡ଼ୋଶୀ ପଞ୍ଚାୟତର ବି ଗର୍ବ ହେଉଛି ନାଚ ଗୀତ। ଟିକେ ମା, ଆପଣଙ୍କର କେଉଁ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି ଏବଂ ନାଚ ଗୀତ କ'ଣ ସବୁ କେବେ କେବେ ପ୍ରାୟ କରନ୍ତି, କେଉଁ ନାଚ ପ୍ରାୟ?
ଚୈତ ପରବକେ ଡେମସା ନାଚୁଛୁ, ଏମିତି ପୂଜା ମନକେ ଡେମସା ଖେଲୁଛୁ, ଏମିତି କାୟାର କାମ ବେଲେ ପୂଜା କରି ଡେମସା ଖେଲୁଛୁ, ନାଚୁଛୁ, ସବୁ ଡ୍ୟାନ୍ସ କରୁଛୁ। କାଇ କାଇ ପରବ ହେଲେ ଚୈତ ପରବକେ ପୁଷ ପରବକେ ଖାଲି ଡ୍ୟାନ୍ସ ହେବା, ଗୀତ ଲଗାଇକରି ନାଚବା।
ଏ ପଞ୍ଚାୟତର ଏକ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ କିମ୍ବଦନ୍ତୀ ଭରା ଆସ୍ଥା ଓ ବିଶ୍ୱାସ ଭୟ ଭକ୍ତି ଭିତରେ ଏକ ମନ୍ଦିର ରହିଛି।
ତା ସହିତ ଏ ପାଖ ପଡ଼ୋଶୀ ପଞ୍ଚାୟତରୁ ନେଇକି ଚିତ୍ରକୋଣ୍ଡା ବ୍ଲକର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ, ସେମାନଙ୍କର ପାରମ୍ପରିକ ନୃତ୍ୟ ବାଦ୍ୟ ଯନ୍ତ୍ର ଭିତରେ ତାଙ୍କର ସଂସ୍କୃତି ଆଉ ସଭ୍ୟତା ଆଜି ବି ସମସ୍ୟା ଭିତରେ ଜୀବିତ ରହିଛି। ଓଡ଼ିଆ ଲୋକଙ୍କ ଘରେ ଘରେ ପରିଚିତ ଆଉ ସୁସ୍ୱାଦୁ ବ୍ୟଞ୍ଜନ ଭିତରେ ଯଦି ପ୍ରଥମେ କୌଣସି ଖାଦ୍ୟ ଯାଉଥାଏ, ତେବେ ତାହାକୁ ଆମେ ଡାଲମା ଏଇଥିପାଇଁ କହିବା, କାହିଁକିନା ଇଏ ଏକାଧିକ ପନିପରିବା ସାମଗ୍ରୀ ପଡ଼ିଥାଏ ଏବଂ ବେଶ ସୁନ୍ଦର ଆଉ ସ୍ୱାଦିଷ୍ଟ ବି ରହିଥାଏ। ସବୁ ବର୍ଗର ଲୋକମାନଙ୍କ ପାଇଁ, ସବୁ ବର୍ଗର ବ୍ୟକ୍ତିବିଶେଷ, ତା ସହିତ ବିଭିନ୍ନ ରୋଗବାଗରେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଇଏ ବେଶ ଉପଯୋଗୀ। ତେବେ କେବେ ଭାବିଛନ୍ତି ଆଦିବାସୀ ଲୋକମାନେ ସେମାନଙ୍କର ଡାଲମା ଭଳି ଦେଖାଯାଉଥିବା ଶାଗ ବା ଯେଉଁଟାକୁ ସେ ଶାଗ କୁହନ୍ତି, କିଭଳି ସେ ତିଆରି କରିଥାନ୍ତି, କେଉଁଠୁ ସବୁ ସାମଗ୍ରୀ ଆଣିଥାନ୍ତି ଆଉ ତା'ର ପ୍ରଣାଳୀ କେମିତି ରହିଥାଏ ଆଉ ତା ଦେହ ପାଇଁ କେତେ ଜରୁରୀ? ଆମେ ଯେଉଁ ରହିଛୁ ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଚିତ୍ରକୋଣ୍ଡା ପଞ୍ଚାୟତରେ, ଆଜି ତାର ଏକ ପଡ଼ୋଶୀ ପଞ୍ଚାୟତ ବଡ଼ପଦରେ ରହିଛୁ। ଏଠି ମା' ମାନେ ଯେଉଁମାନେ ବସବାସ କରୁଛନ୍ତି, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର, ସେମାନଙ୍କର ଦେଶୀ ଖାଦ୍ୟ ତାର ଆମେ ଆଜି ଚାଖିବା ସ୍ୱାଦ। ତେବେ ଏକ ଦେଶୀ ଢାଞ୍ଚାରେ ତିଆରି ହେଇ ସାରିଛି ଖାଦ୍ୟ, ତାର ପ୍ରକ୍ରିୟା ବି ଆମେ ଦେଖିଲୁ, ଶିଖିଲୁ। ଆଉ ମୋ ସାମ୍ନାରେ ବି ଥିବା ଏଇ ଯେଉଁ ଦେଖୁଥିବେ ଇଏ ଶସ୍ୟ, ଯାହାକି ଜଙ୍ଗଲୀ କନ୍ଦା, କେତେ ବଡ଼, ଏବଂ ଏମାନେ ଏଇ କନ୍ଦାକୁ ସେମାନେ ଜଙ୍ଗଲ ବା ଡଙ୍ଗର ଯେଉଁଠୁ ସେମାନେ ଖୋଳିକି ଆଣିଥାନ୍ତି। ତା ସହିତ ବିଭିନ୍ନ ପନିପରିବା ଯେମିତିକି ଅମୃତଭଣ୍ଡା ହେଲା ଏବଂ ଏଭଳି ବିଭିନ୍ନ ଶସ୍ୟ ଆଉ ପନିପରିବାକୁ ମିଶେଇକି ତାଙ୍କର ଚୁଲିରେ ମାଟି ହାଣ୍ଡିରେ ଏସବୁ ସାମଗ୍ରୀ ତିଆରି କରିଥାନ୍ତି। ତେବେ ଏ ସାମଗ୍ରୀ କିଭଳି ତିଆରି କରିଥାନ୍ତି ଆଉ ତା ସହିତ ଅନ୍ୟାନ୍ୟ ସମୟରେ ଆଦିବାସୀ ଲୋକମାନେ କ'ଣ ସବୁ ବର୍ଷ ସାରା ଖାଇଥାନ୍ତି, ଆମେ ଆଲୋଚନା କରିବା।
ଏଠି ବାଇଗଣ ଗୋଟେ, ଭଣ୍ଡା ଅମୃତଭଣ୍ଡା ଗୋଟେ, କାନ୍ଦା, ବିରି ଡାଲି ଟିକେ ପକାଇଲୁ, ଆହୁରି ସେ ମୁନଗା ଡାଲ ଟିକେ ପକାଇଲୁ, ଆହୁରି ହାଣ୍ଡି ଲଗୁ ବସାଇ କରି ତାଙ୍କୁ ରନ୍ଧା କଲୁ।
ଆଚ୍ଛା, ଆହୁରି ପଣସ କନ୍ଦା ସେ କ'ଣ କ'ଣ ମିଶିଛି ନା ସେଟା ସବୁ କ'ଣ କ'ଣ ଆଉ କ'ଣ କ'ଣ ମିଶିଲା?
ପଣସ ମଞ୍ଜି ପକାଇଲୁ, କରଡ଼ି ପକାଇଲୁ, ବାଇଗଣ ଗୋଟେ ପକାଇଲୁ, ଟମାଟୋ ପକାଇଲୁ, ସେ କନ୍ଦା ପକାଇଲୁ, ଆହୁରି ଟୁଣ୍ଡରି ଦୁଇଟା ପରେ ପକାଇଲୁ, ପିଆଜ ପକାଇଲୁ, ମରିଚ ପକାଇଲୁ।
ତାପରେ ସବୁ କାଟିଦେଲା ପରେ କେମିତି ରୋଷେଇ କଲ? କିଛି ତେଲ ଦିଆହେଲା ନା ନାଇଁ ପାଣିରେ ଗରମ କରି ଖାଲି ସିଝେଇକି କରନ୍ତି?
ପାଣି ଲଗେଇ ଗରମ କରି ସେ ସିଝାଇ କରି ଆର୍ ତାର ପଛେ ଚିକେନ୍ ଟିକେ ପକାଇଲୁ, ତେଲ ଏକା ପକାଇଲୁ ଚିକେନ୍ ବୋଲି।
ଏଇସବୁ ଗୁଡ଼ାକ କେଉଁଠୁ ଆଣୁଛନ୍ତି କନ୍ଦା, ଅମୃତଭଣ୍ଡା?
ସେଟା ଡଙ୍ଗରେ ହିଁ ଆଣିଲୁନି, ଏଟା ଗାଁରେ ଥିଲା ଗଛ ମନକେ ଅଛି, ସେ ଗାଁଟା ମନ ଖୋଜିଲି ଆମେ, ସେଇଟା ମନ ଡଙ୍ଗରଟା।
କାହା ଏ ସହିତ ଏଟା ଖାଆନ୍ତି?
ଭାତ ସଙ୍ଗେ ଖାଇବ ଖାଇବ, ଆରି ମାଣ୍ଡିଆ ପେଜ ସଙ୍ଗେ ମିଶା ଖାଇବ ଖାଇବ। ସକାଳେ ଭାତ ପେଜ ଖାଇଲୁନି, ଆର୍ 12ଟା ବେଲେ ଖାଇବୁ, ଆର୍ ସଞ୍ଜୁଆ ମିଶା ଥିଲେ ଖାଇଦେବୁ।
ଏଟାକୁ ଶାଗ ବୋଲି କହୁଛୁ।
ଶାଗ ବୋଲି କହିଛୁ।
ଏକୁ ଆପଣ ଇଏ ଗୋଟେ ଖାଦ୍ୟ ଆପଣଙ୍କ ଏପଟେ ପ୍ରାୟ ଅଞ୍ଚଳରେ ଥାଏ ଏବଂ ତାକୁ ତିଆରି କରି ଖାଉଛନ୍ତି। ଅନ୍ୟ ସମୟରେ ବର୍ଷ ସାରା ଆପଣଙ୍କ ଏ ଆଖପାଖରେ କ'ଣ ସବୁ ଖାଦ୍ୟଶସ୍ୟ ହୋଇଥାଏ ଏବଂ ଆପଣ କରିକି ଖାଆନ୍ତି, ତାକୁ କେଉଁ କେଉଁଥିରେ ଆଇଟମ୍ ବନେଇକି କ'ଣ ଆଇଟମ୍ ସବୁ ନା ତାର?
ଏବେ ଆମେ ଟାଇମ୍ରେ ବର୍ଷା ହେଲେ ଆମ ଏମିତି ବାଡ଼ିରେ ବାଇଗଣ ଆଉ କଞ୍ଚା ଲଙ୍କା, ଏମିତି ମକା ଏସବୁ ଲଗେଇବୁ ପନିପରିବା। ସେ ଜିନିଷ ବିଷୟରେ ସେ ଜିନିଷ ନେଇକି ଆମେ ଖାଇବୁ।
ହଁ, ଜଙ୍ଗଲୀ ଛତୁ ଯେଉଁ ଆଣନ୍ତି କେମିତି କରନ୍ତି, ସେଟାକୁ ତିଆରି କରନ୍ତି ଆଉ କେତେ ଟେଷ୍ଟ ଲାଗେ, ସ୍ୱାଦ କେମିତି ଲାଗେ?
ଆମ ଓଡ଼ିଆରେ ତ କେମିତି ଟେଷ୍ଟ ଲାଗେ ଜାଣିନୁ, ଆମ ଦେଶିଆରେ ଆମେ ଯେମିତି ଖାଉଛୁ ଭଲ ଲାଗୁଛି। ହେଲେ ଆମେ ତାକୁ ଆଣିକି ଆଗ ତେଲ ଛତୁ ଶାଗକୁ ତେଲରେ ଇଏ ପିଆଜ ଟିକେ କଷିଦେବୁ, ଆଉ ରସୁଣ ଥିଲେ ରସୁଣ ଟିକେ କଷିବୁ, ଟମାଟୋ କଷିକି ସେଇଥିରେ ଛତୁ ପକାଇବୁ, ତେନ୍ତୁଳି ଟିକେ ପକାଇବୁ, ସେତିକିରେ ଖାଇଦେବୁ।
ଆଜିକାଲି ବାହାରେ ବିଭିନ୍ନ ପ୍ରକାର ଖାଦ୍ୟ ମା ହେଲାଣି, ଗୁପଚୁପ, ଚାଟ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ଏଟା କେବେ ଖାଇବାକୁ ଇଚ୍ଛା ହୁଏନି?
ମିଳିଲେ ଖାଇଦେଲୁନି ସେଟା ମିଶା, ଆର୍ କେଟା ମିଶା ଖାଇଦେଲୁନି, ସେ ଜନା ଗୁଣ୍ଡ ଦେଲେ ଖାଇଦେଲୁନି, ସେ ସୁଜି ଗୁଣ୍ଡ ଦେଲେ ମିଶା ଖାଇବୁ, ଦେଲାଟା ନାଇଁ ବୋଲି କହିବୁ ତ ଖାଇଦେଲୁନି। ଆରି ଆମେ ଭାତ ପେଜ ଏଟା ସେଟା କରି ଖାଇଦେଲୁ।
ଏଟା ଖାଇଲେ ଦେହ ଭଲ ରହୁଛି ନା ରୋଗ ଭଲ ହେଉଛି?
ଭଲ ରହୁଛି।
ରୋଗ ବାଗ?
ରୋଗ ବାଗ ବୋଲେ ସେ ଚାଷ ଜର ଦୋକା କିଛି କରୁତାନୁ।
ଏବେ ଦର୍ଶକ ବନ୍ଧୁ, ଯାହା ଶୁଣୁଥିଲେ ଆମ ସହିତ ଏ ମାଆମାନଙ୍କର ଏ ପଞ୍ଚାୟତ ତଥା ଏ ଅଞ୍ଚଳର ଇଏ ହେଉଛି ସ୍ୱାଦ, ଆଉ ଏକୁ ସେମାନେ କିଭଳି ପ୍ରଣାଳୀରେ ତିଆରି କରିଥାନ୍ତି। କେବଳ ଏ ଶାଗ ନୁହଁ, ଯାହାକୁ ସେମାନେ ତାଙ୍କ ଭାଷାରେ ଶାଗ ବୋଲି କହୁଛନ୍ତି, ଜଙ୍ଗଲୀ ଛତୁ ହେଉ, ମାଣ୍ଡିଆ ଜାତୀୟ ସାମଗ୍ରୀରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ହେଉ, ଏଭଳି ଏକାଧିକ ଯାହା ଏଇପଟେ ସେମାନେ ନିଜ ହାତରେ ନିଜ ଅମଳ କରିଥାନ୍ତି, ଚାଷ ଜମି ବା ଡଙ୍ଗରରୁ ନେଇକି ଆଣିଥାନ୍ତି ଆଉ ତାଙ୍କ ଦେଶୀ ପ୍ରଣାଳୀରେ ତିଆରି କରିଥାନ୍ତି, ଯାହାକି ଏ ଚିତ୍ରକୋଣ୍ଡା ଅଞ୍ଚଳର ସ୍ୱାଦ। ବର୍ତ୍ତମାନ ମୋ ହାତକୁ ପଳାଇ ଆସିଲା ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଶାଗ, ଯାହାକି ଆଦିବାସୀମାନଙ୍କ ଭାଷାରେ ଯାହା ଆମେ ତାଙ୍କ ପାଖରେ ରହିଛୁ। ଆଉ ଇଏ ବିଭିନ୍ନ ପ୍ରକାର ଫଳ ତ ନୁହଁ, ପନିପରିବା, ଶାଗ ବି ପଡ଼ିଛି, ଡାଲି ବି ପଡ଼ିଛି। ଆପଣ ତାକୁ ଆପଣଙ୍କ ଅଞ୍ଚଳରେ ଯଦି ଖାଦ୍ୟ ଖାଉଥିବା ଅଞ୍ଚଳରେ ଆପଣ ଡାଲମା ବୋଲି ବି କହିପାରିବେ। ପଣସ ଖାଇଲି ପ୍ରଥମେ, ବହୁତ ଟେଷ୍ଟ ଲାଗୁଛି ସତରେ, କାହିଁକିନା ଶାଗ ଆଉ ବିଶେଷ ତେଲ ଏଥିରେ ପଡ଼ିନି, ସାରୁ ବି ପଡ଼ିଛି ଏଥିରେ। ଆଉ ଯେଉଁ କନ୍ଦା ଆପଣଙ୍କୁ ମୁଁ ଦେଖାଉଥିଲି, ଇଏ ହେଉଛି ସେ କନ୍ଦା, ଗରମ ବି ଅଛି, ଏବେ ସାଙ୍ଗେ ସାଙ୍ଗେ ମା ମାନେ ତିଆରି କରିକି ଆଣିଛନ୍ତି। ଇଏ ଗରମ, ଇଏ ହେଉଛି କନ୍ଦା, କନ୍ଦା କାଟିକି ଏଥିରେ ସିଝେଇକି ପକେଇଛନ୍ତି। ତା ସହିତ ଇଏ ହେଉଛି ଅନ୍ୟାନ୍ୟ ପନିପରିବା ଯାହା ଏ ଅଞ୍ଚଳରେ ସେମାନଙ୍କ ପାଖରେ ମିଳୁଛି, ତାକୁ ହିଁ ସେମାନେ ନିଜ ଜୀବନ ଜୀବିକା ତା ସହିତ ଖାଦ୍ୟ ସାମଗ୍ରୀ ବ୍ୟବହାର କରୁଛନ୍ତି, ଜୀବନ ଜିଉଛନ୍ତି, ଯାହାକି ଏ ଅଞ୍ଚଳ ପାଇଁ ଏକ ସ୍ୱାଦ ଏବଂ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଇଏ ହିଁ ହେଉଛି ତାଙ୍କ ଖାଦ୍ୟ ପେଟ ପାଟଣାର ଏକମାତ୍ର ମାଧ୍ୟମ। ନାଇଁ, ଠିକ୍ ଅଛି, ଲୁଣ ଠିକ୍ ଅଛି, ହଳଦୀ ବି ଠିକ୍ ଅଛି, ଟେଷ୍ଟ ଅଛି, ଭଲ ଲାଗୁଛି।